ଗୋଟେ ଅନଫର୍ଚୁନେଟ୍ ଭିଡ଼ିଓ ଭାଇରାଲ ହେଇଥିଲା। ସେଇ ହିସାବରେ ସେଇଟା 3 ତାରିଖକୁ ଯେତେବେଳେ ଭାଇରାଲ ହେବାକୁ ଷ୍ଟାର୍ଟ ହେଲେ, ଆମର ଦଶପଲ୍ଲା ଥାନାକୁ ସେଇଟା ସେମାନେ ଯେମିତି ବୁଝିଲେ, ଇମିଡ଼ିଏଟଲି ସେମାନେ ସେଇଟା ଗୋଟେ ଜିଡି ଏଣ୍ଟ୍ରି କରି ଭିକ୍ଟିମ୍ ପିଲା ଯିଏ ଅଛି ତାଙ୍କୁ और ତାଙ୍କର ଫ୍ୟାମିଲିକୁ ଖବର ଦେଇକି ତାଙ୍କୁ ଡାକିଥିଲେ। ସେମାନେ ଫୁଲବାଣୀ କନ୍ଧମାଳରୁ ଆସିଥିଲେ। ସେଇଦିନ ଇଭିନିଂରୁ ଆସିଲା ପରେ ଭିକ୍ଟିମ୍ର ବାପା ଗୋଟେ କେସ୍ ଦେଇଛନ୍ତି, ଦଶପଲ୍ଲା PS case number 354, ଯାହା ହିସାବରେ IT act ବି ଲାଗିଛି और BNS section ଲାଗିଛି। और ଆମେ ତିନିଟା ଜୁଭେନାଇଲ୍ ପିଲାମାନେ ଯେଉଁ CCLs ଅଛନ୍ତି, children in conflict with law, ତାଙ୍କୁ ଆମେ ଡିଟେନ୍ କରିଥିଲୁ और ତାଙ୍କୁ ଅନରେବଲ୍ PMJJB ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରି ସେମାନଙ୍କୁ କରେକ୍ସନ୍ ହୋମ୍କୁ ପଠା ହେଇଛି। ଇନସିଡେଣ୍ଟ ହେଇଥିଲା କି ଆମେ ଯେତିକି ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ହେଇଛୁ, ସେଇଥିରେ ଜାଣିଛୁ କି 2-3 ମାସ ତଳେ ଏଠି ମହାବୀର ବିଦ୍ୟା ମନ୍ଦିର ଦଶପଲ୍ଲାରେ ଗୋଟେ ହଷ୍ଟେଲ କମ୍ କୋଚିଂ ଇନଷ୍ଟିଟ୍ୟୁଟ୍ ହେଉଛି। ହଷ୍ଟେଲରେ କିଛି 20-25 ପିଲାମାନେ ରହୁଛନ୍ତି और ବାହାରୁ କୋଚିଂ ଇନଷ୍ଟିଟ୍ୟୁଟକୁ ଆଟେଣ୍ଡ କରିବା ପାଇଁ और ବି ଗୁଡ଼ିଏ ପିଲାମାନେ ଆସୁଛନ୍ତି। ଏ ପିଲାମାନଙ୍କ ମଝିରେ ଦୁଇଟା ଗୋଷ୍ଠୀ ହେଇଯାଇଛି। ଗୋଟେ ହଷ୍ଟେଲ ପିଲାମାନଙ୍କର ଗୋଷ୍ଠୀ, ଯେଉଁଠୁ ଏ ଯେଉଁ CCL ପିଲାମାନେ और ଭିକ୍ଟିମ୍ ପିଲା ଚାରି ଲୋକ ସେମାନେ ବିଲଙ୍ଗ କରୁଛନ୍ତି और ଅନ୍ୟ ପିଲାମାନଙ୍କର ଅନ୍ୟ ଗୋଟେ ଗୋଷ୍ଠୀ ଅଛି। ସେ ଯେଉଁ ଭିକ୍ଟିମ୍ ପିଲା ଅଛି, ଯେଉଁ ଅଷ୍ଟମୀ କ୍ଲାସ୍ରେ ପଢ଼ୁଛି ସେହି ଜାଗାରେ, ସେ ପିଲା ତାଙ୍କର ଯେଉଁ ଅନ୍ୟ ଗୋଷ୍ଠୀର ପିଲା ସାଙ୍ଗେ କଥାବାର୍ତ୍ତା ହେଇଥିଲା। ତା ନେଇକି ଯେଉଁ CCL ପିଲାମାନେ ଅଛି, ସେମାନେ ତାଙ୍କୁ ରାଗିଥିଲେ ଆଉ ତାଙ୍କୁ ଭୁଲ ମାଗିବା ପାଇଁ କହୁଥିଲେ, ଯାହା ପାଇଁ ସେ ମନା କଲେ। ତା ନେଇକି ତାଙ୍କୁ ଆପସରେ ଝଗଡ଼ା ହେଲା और ତାଙ୍କୁ ମାଡ଼ପିଟା କରାହେଇଛି। ଏଇଟା କିନ୍ତୁ ଦେଖିବା କଥା କି ସେ ନା ଭିକ୍ଟିମ୍ ପିଲା ନା ହିଁ CCL ପିଲାମାନେ କାହାକୁ କିଛି କହୁଥିଲେ, ନା ତାଙ୍କର ପ୍ୟାରେଣ୍ଟସକୁ କହୁଥିଲେ କି ନା ହଷ୍ଟେଲ କି ସ୍କୁଲ କାହାକୁ ବି କହିନଥିଲେ। और ଅବଭିୟସଲି ଏଇଟା ପୁଲିସ ଥାନାରେ ବି ରିପୋର୍ଟ ହେଇନଥିଲା। କିନ୍ତୁ ଏବେ ରିସେଣ୍ଟଲି ଏ ଯେଉଁ CCL ପିଲାମାନଙ୍କର ଯାହା ଗୋଷ୍ଠୀ ଅଛି, ହଷ୍ଟେଲ ପିଲାମାନଙ୍କର ଗୋଷ୍ଠୀ ମଝିରେ ଜଣଙ୍କର ଯେ ଏ CCL ମଝିରେ ହିଁ ଜଣଙ୍କର ତାଙ୍କ ଆପସରେ ଟିକେ ରାଗ ପାଟି ହେଇଥିଲା। ତା ନେଇକି ସେ ରାଗିକି ଭିଡ଼ିଓକୁ ଭାଇରାଲ କରିଦେଇଛନ୍ତି। ଯାହା ହିସାବରେ ଭାଇରାଲ ହେଲା ପରେ ଆମର ଦଶପଲ୍ଲା PS ପ୍ରୋଆକ୍ଟିଭଲି ତିନି CCL ମାନଙ୍କୁ ଆମେ ଆଣିକି ଡିଟେନ୍ କଲୁ और ତାଙ୍କର ଫ୍ୟାମିଲି और ଭିକ୍ଟିମ୍ ପିଲାଙ୍କର ଫ୍ୟାମିଲିକୁ ବି ଡକା ହେଇଥିଲା। ତାଙ୍କର ଫ୍ୟାମିଲି ବି ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ସେମାନେ ଜାଣିଲେ କି ଏମିତି ଗୋଟେ ବିଷୟ ହେଇଛି। और କାଲି ମାନେ 4 ତାରିଖକୁ PMJJB ସାମ୍ନାରେ ତିନି CCL ମାନଙ୍କୁ ପ୍ରଡ୍ୟୁସ୍ କିଆ ହେଲା और ତାଙ୍କୁ ଅବଜରଭେସନ୍ ହୋମ୍କୁ ପଠା ହେଇଛି।
ସେଣ୍ଟରର କର୍ତ୍ତୃପକ୍ଷଙ୍କୁ ଦାୟୀ ନୁହେଁ ଏଥିପାଇଁ? ପିଲା 12 3 ପୋଲିସ କାହିଁ ନୀରବ ରହୁଛି?
ତାଙ୍କର ଏବେ ଇନଭେଷ୍ଟିଗେସନ୍ ହେଉଛି କି ଅନ୍ୟ ଲୋକଙ୍କର ବି ଯଦି ସେମାନେ ଜାଣିକି ଯେଉଁ ଆଡଲ୍ଟସ୍ ଅଛନ୍ତି ସେମାନେ ଯଦି ଦବାଇ ଦେଇଥିଲେ, ତ ନିଶ୍ଚୟ ତାଙ୍କ ଉପରେ ବି ଆକ୍ସନ୍ ହେବ। ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଯେଉଁ ପ୍ରାଇମା ଫେସି ଆମେ ଜଣା ପଡ଼ିଛି, ତା ହିସାବରେ ତିନିଟା ଜୁଭେନାଇଲ୍ ଯେଉଁ ଭିଡ଼ିଓରେ ପିଟିବା ହିସାବରେ ଦେଖା ହେଇଛି, ତାଙ୍କୁ ପ୍ରଡ୍ୟୁସ୍ କିଆ ତରଫରୁ ଆମେ BEO, DO ସମସ୍ତଙ୍କ ସାଙ୍ଗେ ଆମେ କଥା ବି ହେଇଛୁ, ମିଟିଂ ବି କରୁଛୁ କି ଏସବୁ ବିଷୟ ଯେତେବେଳେ ହେଉଛି, ଯେଉଁ ତାଙ୍କର ଟର୍ଫରେ ହେଉଛି, ସେଟା ନିଶ୍ଚୟ ଯଦି ହେଉଛି ତ ନିଶ୍ଚୟ ଆମକୁ ଜଣାଇବା ପାଇଁ।
ଆମ ଶେଷ ପ୍ରଶ୍ନ ଜିଲ୍ଲା
ଆମ ପାଖରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ବି ରହୁଛି, ଯେଉଁ ଆମେ ନିରନ୍ତର ଦେଖୁଛି। କିନ୍ତୁ ଏମିତିଆ କିଛି ଆଇସୋଲେଟେଡ୍ ଇଭେଣ୍ଟସ୍ ବି ଯେଉଁ ହେଉଛି, ଯେଉଁଠି ପିଲାମାନେ ତାଙ୍କୁ ଆପସରେ ହିଁ ରଖିକି ସେମାନେ ଲୁଚି ଦେଉଛନ୍ତି, ସେ ବିଷୟରେ ମୋର ଅଭ୍ୟର୍ଥନା ରହିବ କେମିତି ଯାହା ବି ହେଲା ନିଶ୍ଚୟ ଆମକୁ ଜଣାନ୍ତୁ ୟା ଆପଣଙ୍କର ଯେଉଁ ଆଡଲ୍ଟସ୍ ଅଛନ୍ତି, ଇମିଡ଼ିଏଟ୍ ଆଡଲ୍ଟସ୍ କି ଆପଣଙ୍କର ଯେଉଁ ବିଶ୍ୱସନୀୟ ଲୋକଙ୍କୁ ନିଶ୍ଚୟ ଜଣାନ୍ତୁ, ସୋ that ଆମେ ଏଇଟା ପ୍ରିଭେଣ୍ଟ କରିପାରିବୁ।
ମ୍ୟାଡ଼ାମ, ନୟାଗଡ଼ର
କ୍ରାଇମ୍ ହୁଏ କି କ୍ରାଇମ୍ ପ୍ରିଭେନ୍ସନ୍ ହିସାବରେ ପୁଲିସ କାମ କରେ, କିନ୍ତୁ ଏଇଟା ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ର ଅନ୍ତର୍ଗତ ଆସୁଛି, ଯେଉଁଠି ଆମେ ପୁଲିସ ଡାଇରେକ୍ଟଲି ଏଣ୍ଟ୍ରି କରିପାରିବୁନି। ସ୍ପେଶାଲି ମାଇନର ପିଲାମାନଙ୍କର ବି କେସ୍ ଅଛି। ନିଶ୍ଚୟ ଆମେ ତା କନସର୍ନ ଅଥରିଟି ମାନଙ୍କ ସାଙ୍ଗେ ମିଳିତ ହିସାବରେ ଆମେ କାମ କରିବୁ। ତାଙ୍କୁ ବି କୋଅପରେସନ୍ ରହିଲେ ଆମେ ତା ହିସାବରେ ପ୍ରିଭେଣ୍ଟ କରିପାରିବୁ।
Thank you.